ଆଇପିଏଲ୍ର ଅବଶିଷ୍ଟ 31ଟି ମ୍ୟାଚ୍ ୟୁଏଇରେ ଖେଳାଯିବ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଏ ମ୍ୟାଚ୍ ସବୁ ଖେଳାଯିବ। ଭର୍ଚୁଆଲରେ ଆଜି ହୋଇଥିବା ବୈଠକରେ, ବିସିସିଆଇର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଖେଳାଳିଙ୍କ ଉପସ୍ଥିତି ନେଇ ବିଦେଶୀ କ୍ରିକେଟ ବୋର୍ଡ ସହିତ ଆଲୋଚନା କରିଛି ବିସିସିଆଇ। କୋଭିଡ ସଂକ୍ରମଣ ବୃଦ୍ଧି ପରେ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ସ୍ଥଗିତ ରଖାଯାଇଥିଲା। ତ ଆଇପିଏଲ୍ ସିଜନ୍ 14ର ଯେଉଁ ଅବଶିଷ୍ଟ 31ଟି ମ୍ୟାଚ୍ ରହିଛି, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, କେବେ ମ୍ୟାଚ୍ ଖେଳାଯିବ, କେଉଁଠି ଖେଳାଯିବ, ସେ ଚିତ୍ର ସ୍ପଷ୍ଟ ହୋଇଛି। ଅବଶିଷ୍ଟ ମ୍ୟାଚ୍ ୟୁଏଇରେ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସେ ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିହାତି ଭାବେ କ୍ରୀଡ଼ା ପ୍ରେମୀଙ୍କ ପାଇଁ, ଖାସ କରି ଆପଣଙ୍କ ପାଇଁ ଇଏ ଖୁସି ଖବର। ଯେଉଁ ସସ୍ପେନ୍ସ ରହୁଥିଲା ଯେ କେଉଁଠି ମ୍ୟାଚ୍ ଖେଳାଯିବ, କେବେ ଖେଳାଯିବ, ଏ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ୟୁଏଇରେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ। ବଡ଼ କଥା ହେଉଛି, ସେଇ ବାୟୋ ବବଲ ମଧ୍ୟରେ ମ୍ୟାଚ୍ ଖେଳାଯିବ ଏବଂ ଇଏ ଗ୍ୟାରେଣ୍ଟି କେମିତି ରହିବ ଯେ ବାୟୋ ବବଲ ମଧ୍ୟରେ କରୋନା ପୁଣି ଥରେ ପ୍ରବେଶ ନ କରିବ, ଏକଥା କେମିତି ରହିବ?
ଦେଖନ୍ତୁ, 2020ରେ ବି ଆମର ଫାର୍ଷ୍ଟ ୱେଭ୍ ଯେତେବେଳେ ହେଇଥିଲା, ସେତେବେଳେ ୟୁଏଇରେ ଆମକୁ ତାକୁ ଫିନିଶ, ପୁରା ଟୁର୍ଣ୍ଣାମେଣ୍ଟଟାକୁ ଫିନିଶ କଲେ। Even one of the most successful tournament ହେଇଥିଲା ସେଇଟା। ଭ୍ୟୁଅରସିପ୍ ଯଦି ଦେଖିବେ, ହାଇଏଷ୍ଟ ହେଇଥିଲା। ଟିଆରପି ସବୁ ଚ୍ୟାନେଲ ହାଇଏଷ୍ଟ ମାନେ ଭ୍ୟୁଅରସିପ୍ ଥିଲା ତାଙ୍କର। ଆଉ ଆଜ୍ ଫାର୍ ଏଜ୍ ଏଇ ଯୋଉ ସିଫ୍ଟିଂର ଆଉ ଗୋଟେ ରିଜନ ଅଛି କି ସେପ୍ଟେମ୍ବରରେ ଇଣ୍ଡିଆ ଭାରତରେ ଏମିତି ବର୍ଷା ହେଇପାରେ। ତ ୟୁଏଇ କୁ ଯୋଉ ସିଫ୍ଟିଂ କରିଛି, ସେ ବର୍ଷା ବି ତାଙ୍କର ସେଠି ମାନେ ହବାର କିଛି ସମ୍ଭାବନା ନାହିଁ। ଆଉ ତାଙ୍କର ଏକ୍ସପିରିଏନ୍ସ, ଯୋଉ ଫାର୍ଷ୍ଟ ଟାଇମର ଯୋଉ ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ଅଛି। ତ ୟୁଏଇଟା ବହୁତ ସେଫ୍ ଲାଗିଲା, ଯୋଉଟା କି କୋଭିଡ ପର୍ଯ୍ୟନ୍ତ, କୋଭିଡର ବି ତାଙ୍କର ଯୋଉ ମେଣ୍ଟେନ କରୁଛନ୍ତି, ବହୁତ ଭଲ ମେଣ୍ଟେନ କରୁଛନ୍ତି। ତାକୁ ନେଇକି ପ୍ଲସ୍ ଆର ବର୍ଷର ଏକ୍ସପିରିଏନ୍ସ ନେଇକି, ତାପରେ ବର୍ଷାକୁ ନେଇକି ଟୋଟାଲି ଇଏ ଯୋଉ ବିସିସିଆଇ ଡିସିଜନ ନେଇଛନ୍ତି, ଏ ବହୁତ ଭଲ ଡିସିଜନ ନେଇଛନ୍ତି। ଆଉ ସେମାନେ ସମସ୍ତେ ଆଶା କରୁଛୁ, ଆଉ ଆମେ ମଧ୍ୟ ଆଶା କରୁଛୁ, ନିଶ୍ଚୟ ସେମାନେ ବହୁତ ସକ୍ସେସଫୁଲି ତାକୁ ହେଲ୍ଡ କରିବେ।
ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେ ମଧ୍ୟ ଆଶା କରିବା ଗତ ଥର ଭଳି ଏଥର ମଧ୍ୟ ୟୁଏଇରେ ସଫଳତାର ସହିତ ଯେଉଁ ଅବଶିଷ୍ଟ ମ୍ୟାଚ୍ ରହିଛି ଆଇପିଏଲ୍ ସିଜନ୍ 14ର, ଇଏ ସଫଳତାର ସହିତ ମ୍ୟାଚ୍ ସମ୍ପନ୍ନ ହେଉ।